ଦେଖନ୍ତୁ, ମୁଁ ଗୋଟେ ଫୌଜିର ସ୍ତ୍ରୀ, ମୁଁ ଗୋଟେ ଆର୍ମିର ସ୍ତ୍ରୀ। ମୋତେ ବହୁତ ହି ଗର୍ବ ଲାଗୁଛି and I feel so proud जो ये महिला ମାନେ ଆସିକିନା ଦେଖାଉଛନ୍ତି ହିନ୍ଦୁସ୍ତାନର ସେନାକୁ जो ଦେଖନ୍ତୁ, ଆପଣମାନେ ଏକଲା ନାହାନ୍ତି, ପୁରା ମହିଳା ଅଗର ଇକଟ୍ଠା ହେଇଯିବେ ତ ଆମେ ଗୋଟେ ଶକ୍ତି ରୂପେ, ଯେମିତି କହନ୍ତିନି, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣି ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। यही ଶକ୍ତି ଅଛନ୍ତି ମହିଳା। ଆର୍ମ ଫୋର୍ସେସ୍ जो ये ଅପରେସନ ସିନ୍ଦୂର କରିଲେ, ये ତାର ପାଇଁ କରିଲେ କାହିଁକି ଯେ ଟେରରିଷ୍ଟ ଆସିକିନା ଆମର ଭାଇ ଭଉଣୀ, ଆମର ଝିଅ, ଆମର ସ୍ତ୍ରୀ, ଆମର ମାର ସିନ୍ଦୁରକୁ ମିଟେଇଲେ। ये ଦେଶ ଆସି, ये ଦେଶ ସମସ୍ତେ ଜୁଟିଛନ୍ତି ତାଙ୍କୁ କହିବା ପାଇଁ जो ଆର ଉତ୍ତର ହେଉଛି ଅପରେସନ ସିନ୍ଦୂର, ଆର ଉତ୍ତର ହେଉଛି ଉରି ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍, ଆର ଉତ୍ତର ହେଉଛି କାର୍ଗିଲ ୱାର।
ମୁଁ ଗୀତାଞ୍ଜଳି ଜେନା, ମହିଳା ସମନ୍ୱୟର ପ୍ରାନ୍ତ ସଂଯୋଜିକା ଦାୟିତ୍ୱ ଅଛି। ଆପଣମାନେ ତ ଏ ଯେଉଁ ଝୁଣ୍ଡକୁ ଦେଖୁଛନ୍ତି, ଇଏ ମହିଳାମାନଙ୍କର ଝୁଣ୍ଡ ଆମର। ଏଇଠୁ ଆପଣମାନେ ଜାଣିପାରୁଥିବେ, ମହିଳାମାନେ କେବେ ବି ଦୁର୍ବଳା ନଥିଲେ, ଦୁର୍ବଳା ନୁହନ୍ତି କି ସେମାନେ କୌଣସି ଅସୁବିଧା ଆସିଲେ ତାର ଚୁପଚାପ ସେମାନେ ରହିଯାଆନ୍ତି, ତାର ପ୍ରତି ଉତ୍ତର ସେମାନେ ଦେଇଥାନ୍ତି। ଆଜି ଅପରେସନ୍ ସିନ୍ଦୁର ଇଏ ହେଉଛି ଗୋଟେ ବଡ଼ ସକ୍ସେସ୍। କାହିଁକି ନା ଯେଉଁ ମାର ବା ଯେଉଁ ଭଉଣୀର ସିନ୍ଦୁର ମିଟି ଯାଇଥିଲା, ତାର ପ୍ରତିଶୋଧ ସେଇ ଭଉଣୀମାନେ ହିଁ ନେଇଛନ୍ତି ଆଉ ବିଦେଶ ମାଟିରେ ପଶିକି ସେ ଜବାବ ଦେଇଛନ୍ତି ସେମାନେ। ଆଜି ଭାରତୀୟ ଅସ୍ତ୍ରଶସ୍ତ୍ରରେ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ସେହି ଅସ୍ତ୍ରଶସ୍ତ୍ର, ଯେଉଁଠି ବିଦେଶ କହୁଥିଲା ଯେ ଆମେ ନ୍ୟୁକ୍ଲିୟର ବମ୍ ରଖିଛୁ, ଆମେ ପରମାଣୁ ବୋମା ରଖିଛୁ, ଆମକୁ ବହୁତ ପ୍ରକାରର ମିଛ ପ୍ରତିବାଦ କରୁଥିଲା, ଆଜି ଆମର ସେ ଯେଉଁ ତପ, ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ତପ ଆଉ ଭାରତୀୟର ଇଏକୁ ନେଇକି ଆଜି ସେ ତାର ମହତ୍ଵ କ'ଣ ଆଉ ତାକୁ ହିଁ ନେଇକି ସିଏ ଦେଖେଇ ପାରିଛି ଯେ ଆମର ଯବାନମାନଙ୍କର ସଫଳତା ଆଉ ଯବାନମାନେ ବିଦେଶ ମାଟିରେ ପଶିକି ଶତ୍ରୁମାନଙ୍କୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।